समझ रहे हैं। हम आपसे प्रार्थना करते हैं कि इस मुकुट का धारण हमेशा करिएगा जब इसमें चलिए तो, हम नहीं धारण करते हुए मिले।
ବିନା ହେଲମେଟରେ ଯାତ୍ରା କରୁଥିଲେ ଯାତ୍ରୀ, ଅଧା ରାସ୍ତାରେ ମାଡ଼ି ବସିଲା ପୋଲିସ।
गुना जुर्माना।
बिल्कुल बिल्कुल सर, कभी भी।
ପ୍ରଥମେ ହେଲମେଟ ଦେଲା, ପରେ ଉଚିତ ଶିକ୍ଷା ବି ଦେଲା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ।
ये लीजिए, यह मुकुट मैं आपको यह कहकर के धारण करवा रहा हूँ कि इस मुकुट का मान रखिएगा।
ବିନା ହେଲମେଟରେ ବାଇକ୍ ନେଇ ଯାଉଥିଲେ ଜଣେ ବ୍ୟକ୍ତି, ପଛରେ ବସିଥିଲେ ପତ୍ନୀ। ଆଉ ଏତିକି ବେଳେ ରାସ୍ତା ଉପରେ ଅଟକାଇଥିଲା ପୋଲିସ। ଖାଲି ଅଟକାଇଥିଲା ତାହା ନୁହେଁ, ବରଂ କାହିଁକି ହେଲମେଟ ପିନ୍ଧିନ ବୋଲି ପ୍ରଶ୍ନ ବି କରିଥିଲା।
हम आपसे प्रार्थना करते हैं।
ହେଲେ ବ୍ୟକ୍ତି ଜଣକ ହେଲମେଟ ପିନ୍ଧିନଥିବାରୁ ଡରି ଯାଇଥିଲେ। ହେଲେ ପୋଲିସ କିନ୍ତୁ ତାଙ୍କର ଫାଇନ୍ କାଟିଲାନି, ବରଂ ଦେଖନ୍ତୁ କେମିତି ହାତ ଯୋଡ଼ି ତାଙ୍କ ସାମ୍ନାରେ କିଛି କହୁଥିଲେ ଏଇ ପୋଲିସ ବାବୁ।
हम आपसे प्रार्थना करते हैं कि इस मुकुट का धारण हमेशा करिएगा जब इसमें चलिए तो, और नहीं धारण करते हुए मिले तो शकल याद हो गई है।
सर।
5 गुना जुर्माना ठोकेंगे।
बिल्कुल बिल्कुल सर, कभी भी। आज के बाद मतलब बगैर हेलमेट हम कभी न पकड़े जाएंगे।
पक्का। ये लीजिए, यह मुकुट मैं आपको यह कहकर के धारण करवा रहा हूँ कि इस
ହୁଏତ ଆପଣମାନେ ପୂର୍ବରୁ ଦେଖିଥିବେ କି ହେଲମେଟ ପିନ୍ଧିନଥିଲେ ପୋଲିସ ଫାଇନ୍ କାଟେ, କିନ୍ତୁ ଏଠି ଓଲଟା ଦୃଶ୍ୟ ଦେଖିବାକୁ ମିଳୁଛି। ଫାଇନ୍ ତ କାଟିଲାନି, ବରଂ ସମ୍ପୃକ୍ତ ବ୍ୟକ୍ତିଙ୍କ ସାମ୍ନାରେ ହାତ ଯୋଡ଼ିଲା। ଖାଲି ହାତ ଯୋଡ଼ିଲେନି, ବରଂ ତାଙ୍କ ମୁଣ୍ଡରେ ଏକ ହେଲମେଟ ପିନ୍ଧାଇଦେଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ये लीजिए, यह मुकुट मैं आपको यह कहकर के धारण करवा रहा हूँ कि इस मुकुट का मान।
ହେଲମେଟ ପିନ୍ଧାଉଥିବା ବେଳେ ପୋଲିସ ବାବୁ ମନ୍ତ୍ର ଗାଉଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ହାତ ଯୋଡ଼ି ସମ୍ମାନର ସହ ଧମକ ମଧ୍ୟ ଦେଉଛନ୍ତି। କହୁଛନ୍ତି, ଏହାପରେ ଯଦି ଆପଣ ହେଲମେଟ ନ ପିନ୍ଧିବେ ତେବେ ନୂଆ ହେଲମେଟ ତ ମିଳିବନି, ବରଂ ଫାଇନ୍ କିନ୍ତୁ ମୋଟା ଅଙ୍କର କଟିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓକୁ ଦେଖି ୟୁଜର୍ସ ମାନେ ବିଭିନ୍ନ ପ୍ରକାର କମେଣ୍ଟ ଦେବା ସହ ପୋଲିସର ଏମିତି କାମକୁ ପ୍ରଶଂସା କରିଛନ୍ତି।
हम आपसे प्रार्थना करते हैं कि इस मुकुट का धारण हमेशा करिएगा जब इसमें चलिए तो, हम नहीं धारण।
ଅନେକ ସମୟରେ ଦେଖାଯାଏ ଟ୍ରାଫିକ ନିୟମ ମାନୁନଥିବା ବ୍ୟକ୍ତିଙ୍କୁ ପୋଲିସ ଅଟକାଇ ଫାଇନ୍ କାଟେ। ହେଲେ ଏଠାରେ ଓଲଟା ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ହେଲମେଟ ଦେଇ ପୋଲିସ ଯେମିତି ତାଙ୍କୁ ସଚେତନ କରାଇଲା, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।